ସନା।
ଶାନ୍ତି।
ଆରେ କଣ ତୁ ଆଜି ଏତେ କଣ ମଦ ପିଇକି ପଳେଇ ଆଇଛୁ?
ଶାନ୍ତି, ତୁମେ କୋଉଠି?
ଆରେ ମୁଁ ତ ତୋର ଡାହାଣ ପଟେ ବସିଛି, ତଳକୁ ଟିକେ ଅନେଇଲେ ସିନା ହନ୍ତା, ସଦାବେଳେ ଉପର ମୁହାଁ ହେଲେ କେମିତି ହବ?
ଶାନ୍ତି।
ଓ।
ଏଠି ନମସ୍କାର, ନମସ୍କାର।
ନମସ୍କାର, ବୁଢାଟି ହେଇଥା, ଦୀର୍ଘାୟୁ ହଉ। ସନା।
ଆଜ୍ଞା।
ଆମ ଗାଁରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇଛୁ, ଗାଁରେ କେହି ଗଞ୍ଜେଇ ମଦ ଖାଇବେ ନାହିଁ।
ଶାନ୍ତି।
ତୁ ତ 5-6 ମାସ ହେଲା ଗାଁ ଛାଡିକି ବାହାରକୁ ପଳେଇଲୁ, କଣ ତୁ ଆଜି ମଦ ପିଇକି ଫେରିଛୁ?
ଶାନ୍ତି।
ହଁ।
ଗାଁକୁ ଆସିଥିଲି ତ।
ହଁ।
ଆଉ ଖୁସିରେ ଟିକେ ପକେଇ।
କମ କଥା କଲୁ ନା ଖୁସିରେ ଟିକେ। ଅରେ ଆଜି ଗୋଟେ ଏକାଦଶୀ, ଏକାଦଶୀରେ ତୁ ମଦ ପିଇକି ପଳେଇ ଆଇଛୁ।
ଶାନ୍ତି, ମୋର କଣ ଯିବ, ଏକାଦଶୀ ଖୁସିରେ ମାରିଦେଇଛି।
ହଁ, ଭଲ କରୁଛୁ ନା ସନା।
ଆଜ୍ଞା।
ନାଇଁ, 5-6 ମାସ ହେଲା ଆମ ସେବା କିଏ କରିବ ବୋଲି ତୁ ଭାବିଥିଲୁ?
ଶାନ୍ତି, ସେବା କିଏ କରିବ?
ହଁ।
କାଇଁ, ମୋ ସ୍ତ୍ରୀ।
କାଇଁ, ତୁ କୁଆଡେ ଗଲୁ କି?
ଶାନ୍ତି।
ହଁ।
ମୁଁ 5 ମାସ ହେଲା କଣ ଥିଲି?
ନାଇଁ, ସେଇଆ ତ ମୁଁ କହୁଛି, ତୁ 5 ମାସ ହେଲା ଗାଁ ଛାଡିକି ପଳେଇଲୁ।
ହଁ।
କୋଉଠିକି ଗଲୁ?
କଲିକତା।
କଲିକତା? ଆରେ କଲିକତାରେ କଣ କାମ କରୁଛୁ?
ଶାନ୍ତି।
ହଁ।
କଲିକତାରେ ଗୋଟେ ମାଇପ ଦୋକାନ ଦେଇ।
ମାଇପ ଦୋକାନ?
ଶାନ୍ତି।
ଆରେ ମାଇପ ଦୋକାନ କଣ କେହି ଲୋକ ବୁଝିପାରିବେନି? ମାଇପ ଦୋକାନ କୋଉଠି ଗୋଟେ ଅଛି?
ଶାନ୍ତି।
ଓ।
ଲମ୍ବେଇ ଦଉଛି, ଭାଙ୍ଗ ପକେଇକି ଖାଲି ପେଲୁଛି, ଠେଲୁଛି।
ଆରେ ରେ, ହେଟା ଇସ୍ତ୍ରୀ ଦୋକାନରେ।
ଶାନ୍ତି, ମୂର୍ଖ ଲୋକ ତ, ଏଇଟା ପାଟିରେ ପଶୁନି।
ତୁ ଇସ୍ତ୍ରୀ ଦୋକାନ ପାଟିରେ ହଉନି ବୋଲି ଲୋକ କିଏ ଗୋଟେ ତୋତେ କହିଛି ଏଇଟା ମାଇପ ଦୋକାନ, ତୁ ସେଗୁଟା କହୁଛୁ ଆଉ କଣ?
ଶାନ୍ତି, ଆମ ଗାଁ ଚଣ୍ଡିଆ କହିଦେଇଛି ଆଉ।
କହିଲା?
କହିଲା, ଏଇଟା ଗୋଟେ ମାଇପ ଦୋକାନ କହିବ।
ଓହୋ, ପଣ୍ଡିତ ହର ଘରର ପିଲା ତ। ସନା।
ଆଜ୍ଞା।
ତୁ ଗଲୁ କଲିକତାରେ, ଯାଇକି ଗୋଟେ ଦୋକାନ ଦେଲୁ, ଇସ୍ତ୍ରୀ ଦୋକାନ ଦେଲୁ, ରୋଜଗାର କଲୁ।
ହଁ।
ଆମ ମାନଙ୍କର ସେବା କିଏ କରିବ ବୋଲିକି ତୁ ଭାବିଥିଲୁ?
ଶାନ୍ତି, କାଇଁ, ମୋ ସ୍ତ୍ରୀ ସେବା କରିବ।
ତୋ ସ୍ତ୍ରୀ? କାହିଁ, ଦିନେ ହେଲେ ତ ଗାଁ ଭିତରକୁ ଆସିଲାନି।
କି କଥା!
ହଁ।
ଶାନ୍ତି, କି କଥା କହୁଛ? ମୋ ସ୍ତ୍ରୀ ଦିନେ ହେଲେ ଗାଁକୁ ଆସିନି?
ଦିନେ ହେଲେ ଗାଁ ଭିତରକୁ ଆସିନି, ସେବା କରିବା ଦୂର କଥା।
ଶାନ୍ତି।
ଓ, କଣ ଚାରିଆଡେ ଅନଉଛୁ କଣ?
ଶାନ୍ତି।
ଓ।
ମୁଁ ତ ସେତିକି ବେଳୁ ଆସିଲିଣି।
ହଁ।
ଶାଳିକି କୋଉଠି ତ ଦେଖୁନି।
ନାଇଁ, ଦେଖିବାକୁ ପାଇବୁନି। ସେ ଯାହା ସେବା କରିବା କଥା ସେବା କରିବ ବୋଲିକି ଯାଇଛି।
ଶାନ୍ତି, ଯା ସେବା, ଯା ସେବା ମାନେ?
ଯାହା ସେବା ମାନେ?
ହଁ।
କିଛି ବୁଝିପାରୁନୁ?
ନା।
ହଉ, ମୁଁ କହୁଛି ତାହେଲେ ବୁଝେ।
ବୁଝେଇଲ।
କପାଳ ତୋହର ଫଟାରେ ସନା ସେଠି, କପାଳ ତୋହର ଫଟା।
ଆ ମିଛ କଥାରା କହୁଛୁ।
କଣ ହେଇଛି?
କଣ କଣ, ମୁଁ ତ ଏବେ ଆସିଲି କଲିକତାରୁ।
ହଁ।
ମୋର ଫାଟିଲା କୋଉଠି କହୁଛ କପାଳ? କାଇଁ ଟୋପେ ରକ୍ତ ନାହିଁ।
ଆରେ ମୋ କଥା ତୁ ଏକପଟା ଶେଷ ଯାଏଁ ଶୁଣେ, ତୋର କପାଳ ଫାଟିଛି କି ନାହିଁ ତୁ ଜାଣିବୁ।
ଦେଖ।
ଆରେ ଡେଲି ଡେଲି କେତେ ଧାଡି ବାନ୍ଧି କରି
କଣ?
ତୋ ଘରକୁ ଆସନ୍ତି ଟୋକାରେ ସନା ସେଠି।
ଟୋକା କାହିଁକି ଧାଡି ବାନ୍ଧିକି ମୋ ଘରକୁ ଆଉଛନ୍ତି?
ତୋ ଘରକୁ ଟୋକା କାହିଁକି ଆସୁଛନ୍ତି?
କାମ କଣ?
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ କ୍ରିମ ସାବୁନ ଅତର, ତୋ ଇଜ୍ଜତେ ଲାଗିଲା ଫିକାରେ ସନା ସେଠି, କପାଳ ତୋହର ଫଟା।
ଶାନ୍ତି।
ହଁ।
ଶାଳୀ ତାହେଲେ ଏମିତିଆ ସେବା କରି?
ହଁ, ନାଇଁ, ମୋ କଥାକୁ ତୋର ବିଶ୍ୱାସ ହଉନାହିଁ କି?
ନା।
ତଥାପି ବିଶ୍ୱାସ ହଉନି।
ଆ ଚାରିପଟେ ଭାଇମାନେ ବସୁଛନ୍ତି, ମାଉସୀ ମାନେ ବସୁଛନ୍ତି, ସେମାନଙ୍କୁ ହଁ, ପଚାରିକି ବୁଝୁନୁ।
ପଚାରିବି ଆଉ। ବୁଝ ମଉସା, ବୋହୂ ପିଲା ଗାଁକୁ ଆସିଥିଲେ ସେବା କରିବାକୁ, ଆସିନାହାନ୍ତି? ଇଏ ଭାଇନା, ନୂଆ ବୋହୂ ଗାଁକୁ ଆସିଥିଲା କି ସେବା କରିବାକୁ? ଆସିନି।
ଏଇଠି ଏ ମଉସା ପରା ଭଲ କହୁଛି।
ଏ କୁନି ମଉସା ଆଇଥିଲେ ଗାଁକୁ ସେବା କରିବାକୁ?
ନାଇଁ, ଆଉ ପାଟି ଫିଟିଲାନି ମୁଣ୍ଡ।
ପ୍ରକୃତ ସତ ନାଇଁ, ମୁଣ୍ଡ ହଲେଇ ଦେଇଛି, ତାର ବୋଧେ ସଫା କରିନି ଆଉ।
ଆରେ ତୋର ସଫା କରିନାହିଁ?
ଶାନ୍ତି ଶାନ୍ତି।
ହଁ।
ଶାଳେ ବଜାତି ମୋ ଗାଁଟି ସାରା ସେବା, କାହାର ସେବା କରେ?
କରିନି, କରିନି।
କାହାର ମନରେ ସୁଖ?
ନାଇଁ ପରା।
ହଉ ଶାନ୍ତି, ଯେହେତୁ ସେବା କରିନି, ମୁଁ ଯେତେବେଳେ ଗାଁକୁ ଆସିଲିଣି କିଛି ଲୁଗା ମାଗିକି ଆଣିଛି।
ହୁଁ। ହଁ। ଆଚ୍ଛା।
ଶାନ୍ତି, ମା ମାଉସୀ ମାନଙ୍କୁ ଭୁଲ ଟିକେ ମାଗିଦେବି, ତାପରେ ଆଗକୁ ବଢିଯିବି ଆଉ।
ହଁ। ହଁ। ହଁ ହଁ।
ମାଲ ମାଉସୀ ମଉସା ବାପା ମାନେ, ଗୋଟା ଭୁଲ କାମ ହେଇଛି, ମତେ କ୍ଷମା କରିଦିଅ ଲୋ ମା। ଆଜିଠାରୁ ମୁଁ ମୋ ଗ୍ରାମକୁ ସେବା କରିବି ଲୋ ମା।
ବଢିଆ ହେଲା ସନା, ଯାଉ ସମସ୍ତଙ୍କୁ ଗୋଟେ ମୁଣ୍ଡିଆଟେ ମାରିଦେଲୁ, ଭୁଲ ମାଗିଦେଲୁ, ଗୋଟେ କ୍ଷମା ମିଳିଗଲା।
ଶାନ୍ତି।
ହଉ, ଘରକୁ ଯା।
ଶାନ୍ତି।
ଓ, କଣ ହେଲା? ଚମକୁଛୁ କାହିଁକି? ଏ ବର୍ଷାରେ ତୁ ଶୀତେଇ ଉଠୁଛୁ କି?
ଶାନ୍ତି,
ଆରେ କଣ ଚାରିଆଡେ ଅନଉଛୁ?
ମୋର ତ ଏଡ଼ିକି ଟିକେ ତାଲା, ଶଳା ଘରେ ଏଡ଼େ ବଡ଼ ଓହଳେଇଛି।
ହଁ। ଆରେ ସେ ତ ଏମିତି କୁଆଡେ ଯାଇଥିବ, ଗୋଟେ ତାଲା ବୋଧେ ତୋ ଯୋଉଠି ସାନ ତାଲାଟା ଆରେ ଗୋଟେ କଳଙ୍କି ଲାଗି ଯାଇଥିବ କି ଭାଗି ଯାଇଥିବ, ସେ ଗୋଟେ ନୂଆ ତାଲାଟେ କିଣିକି ପକେଇଛି ଆଉ।
ଶାନ୍ତି, ରଜାଙ୍କର ଏମିତିଆ ତାଲା ନଥିବ।
ଓ। ନାଇଁ, ରଜା ଉଆସରେ ଏଡେ ଏଡେ ତାଲା କୁଆଡୁ ଆସିବ?
ହଉ ଶାନ୍ତି, ସେ ଶାଳୀ ଆଜି ଆସୁ, ତାର ଦିନକୁ ମୋର ଦିନ।
ହଁ। ଆସୁ।
ମୋ ନାଁ ସୋନା ସେଠି, ଶାଳୀ ପିଠିରେ ଦେବି ଖୋବ।
ହଁ। ହଉ, ଦେଖିବା।
ଶାନ୍ତି, ଯେତେବେଳେ ଘରକୁ ଆସିଛି, ଘର ଭାଙ୍ଗିବି, ଭିତରେ ଶୋଇବି, ଛାଡ଼ିବି ମୁଁ ପଦାରେ ଶୋଇବି ନାହିଁ।
ହଁ। ହଉ ହଉ ହଉ, ହେଲା ଆଉ।
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ଧନ ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ତୋ ପାଇଁ ମୋର ଦୁଆର ଖୋଲା।
ଆରେ ଦିନୁସଟା କଣ କହୁନା?
ହେଲୋ ନାନୀ, କଣ ହାଟକୁ?
ନାଇରେ ବାଡିପଡା, ତୋ ଘରକୁ।
ମୋ ବାଳ ନା।
ଖୁର ଅଛି, ବାଡି ଥର ଜାଞ୍ଚି ଦେବି। ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ବାଡିପଡାକୁ ଡାକି ଡାକି ଆମ ତଣ୍ଟି ପାଟି ଶୁଖିଗଲାଣି। ଏ ବାଡିପଡା ମଦ ଗଞ୍ଜେଇ ଖାଇ କୋଉଠି ଶୋଇଥିବ ଆଉ। ଏଇଠି ସାଆନ୍ତେ।
ଓ।
ଆପଣ କୋଉଠି?
ଏଇବାର ମୁଁ ତ ପଛପଟେ ବସିଛି ଆଉ।
ମୋ ପଛପଟେ?
ହଁ।
ଆପଣଙ୍କୁ ସଦାବେଳେ ମୋ ପଛପଟଟା ହିଁ ଭଲ ଲାଗୁଛି।
ଓହୋ, କୁଆଡେ ନେଇକି କୁଆଡେ ଥୋଇଲୁ?
ଏଇଠି ସାଆନ୍ତେ, ଆପଣ ଏଇଠି?
ଏଇଠି ପରା ମୁଁ ବଇଛି।
ଏଠି ଡିଆଁ ଡିଆଁ ହଉଛି।
ହଁ, ମୁଣ୍ଡିଆ ମାଇଲୁ, ବୁଢୀଟିଏ ହେଇଥା, ହାତ କାତ ପତ୍ର ରହୁ, ମଲା ଯାଏ ବଞ୍ଚିକି ରହିଥା। ହଲ ଝିଅ।
ଆଜ୍ଞା।
ମୁଁ ଚିହ୍ନି ପାରୁନି ଲୋ ମା, କିଏ ତୁ, କା ଘର ବୋହୂ କି କା ଘର ଝିଅ, ମୁଁ କିଛି ତ ଜାଣିପାରୁନି।
ମଲା ମଲା, ଶାନ୍ତିକୁ ଆସି ଡିଆଁ ଡିଆଁ ହେଲେ ଶାନ୍ତି ଚିହ୍ନି ପାଉନାହାନ୍ତି।
ଆରେ ତୁ ତ ମୁଣ୍ଡରେ ଓଢଣା ଦେଇଛୁ, ମୁଁ ଚିହ୍ନିବି କେମିତି ଝିଅ?
ଆଜ୍ଞା।
ନାଇଁ, ତୋ ସ୍ୱାମୀ ନାଁ କହୁନୁ, ତୋର ସ୍ୱାମୀ ନାଁ କହିଲେ ମୁଁ ଚିହ୍ନି ଯିବିନି।
ମଲା ମଲା, ଘଇତା ନା ଧଇଲେ ମୋ ଜିଭଟା ଚେପେଟା ହେଇଯିବନି?
ଏ ମା, ଏ ବିଜ୍ଞାନ ଯୁଗ ଲୋ ମା, ଚିପିଲେ ନାଇଟି ମୋଡ଼ିଲେ ପାଣି। ଲୋକ ଯାଇକି ଚନ୍ଦ୍ର ପୃଷ୍ଠରୁ ଯାଇକି ମଙ୍ଗଳ ଗ୍ରହରେ ପାଇଲେଣି, ଏ ଯୁଗରେ ସ୍ୱାମୀ ନାଁ କିଏ କହୁନି କହିଲୁ? ସବୁ ଚଳିବ, ସ୍ୱାମୀ ନାଁ କହିଦେ ତୁ କି ଜିଭ କାମୁଡି ଦିଏ, କିଛି ପାପ ଲାଗିବନି।
ସତରେ ଲାଗିବନି?
ନାଇଁ।
କହିବି?
ମଲା କଣ?
କହିବି?
ଆଉ ଟିପେଇ ଦିଏ ନା, ଏକାଥରେ କହିଦିଏ।
ସନ୍ନା ସେଠି।
କିଏ?
ସନ୍ନା ସେଠି।
ତୁ ସୋନା ସେଠି ସ୍ତ୍ରୀ?
ଆଜ୍ଞା।
ହଲ ଝିଅ, ଆଗରୁ ତ ଗୋଟେ ମୋଟି ବୋହୂ ପିଲାଟିଏ ଆଉଥିଲା, ତାର କେତୁଟା ମାଇ ପକିରେ ତମେ ଅଛ?
ତାର ଆଜ୍ଞା ତିନିଟା ସ୍ତ୍ରୀ।
ଭଲ ହେଲା, ଆଉ ରବିବାର କିଆଁ ଖୋଜା ପଡିବ? ତମର ତ ନୀତି ତମ ଘରେ ଗୋଟେ ତ୍ରିନାଥ ମେଳା ହଉଥବ। ହଲ ଝିଅ।
ଆଜ୍ଞା।
ତୁ କେତେ ନମ୍ବର କି?
ମୁଁ?
ହଁ।
ମୁଁ ପରା 4 ନମ୍ବର।
କଣ ଏଇନେ 3 କହିଲୁଣି, ଏଇନେ ଆହୁରି 4 କହିଲୁଣି।
ଏଇଠି ସାଆନ୍ତେ।
ଓ।
ତାର ତିନିଟା ମାଇକିନା ଥିଲେ।
ଓହୋ।
ମତେ ମିଶେଇକି ଚାରିଟା।
ତୁ କେମିତି ଆଇଲୁ?
ଏଇଠି ସାଆନ୍ତେ।
ଓ।
ଏ ବାଡିପଡା ଝାଡା ଯାଇଥିଲା।
ହଁ।
ମୁଁ ଗାଧେଇ ଯାଇଥିଲି।
ହଁ।
ଏ ବାଡି ଖାଇ ମତେ ମାଇଲା, ମୁଁ ଧାଇଁଲି।
କଣ ମାଇଲା?
ହଁ?
କଣ ମାଇଲା?
ଡିଆଁ।
ମାନେ ମୁଁ ବୁଝି ପାଇଲିନି।
ଏଇଠି ସାଆନ୍ତେ।
ଓ।
ଏ ବାଡିପଡା ମତେ ଆଖିଟା ମାଇଲା, ମୁଁ ତା ସାଥିରେ ଧାଇଁଲି।
ତୁ ଗୋଟେ ନମ୍ବର ୱାନ ଟକରିଟି, ସେ ଆଖି ମାରିଦେଲା, ତୁ ତା ସାଙ୍ଗରେ ପଳେଇ ଆଇଲୁ। ହଲ ଝିଅ, ତୋ ଆଗରୁ ଯୋଉ 3 ଜଣ ଥିଲେ ଘରେ ଅଛନ୍ତି ନା ନାହାନ୍ତି?
ଆଜ୍ଞା। ନାଇଁ, ଏ ବାଡିପଡା ପୁରା ବାଡେଇ ବାଡେଇ ତଡ଼ି ଦେଇଛି।
ଏ ଆରେ ସେ ଏମିତି ବାଡେଇକି ତଡ଼ିଛି, ତୁ ଏମିତି ଆହୁରି ସେ ଘରେ ନାହିଁ, ତୁ ବି ଚାରିଆଡେ ବୁଲୁଚୁ। ହଲ ଝିଅ।
ଆଜ୍ଞା।
ସନା ସେଠି ଗଞ୍ଜେଇକି ମଦ ଖାଏ କି?
ହଁ ଆଜ୍ଞା, ବାଡିପଡା ବହୁତ ଖାଏ।
ଝିଅଲୋ, ଆଜି ଖାଇକି ଆଇଛି।
କଣ?
ମଦ କି ଗଞ୍ଜେଇ ଖାଇକି ଆଇଛି, ଠେଙ୍ଗେଣି ଉଠେଇକି ବୁଲୁଛି। ତୋତେ ଦେଖିଲେ ତୋ ଚୋପା ଛଡେଇ ଦବନି ଝିଅ। କଣ ମ, କଣ ଗୋଟେ ମେଣ୍ଢା ଭଳିଆ ରଡି ଛାଡିଲୁ ମ? ଏ ଝିଅ, ତାକୁ ଆମେ ବୁଝେଇକି ଘରକୁ ଛାଡି, ତୁ ଘରକୁ ଯା, ଘରେ ସେ ଶୋଇଛି, ତାକୁ ଯା ବୁଝେଇବୁ, ଯା ବୁଝେଇବୁ ଯା।
ଆଜ୍ଞା। ଏଇଠି ସାଆନ୍ତେ।
ଓଲୋ।
ଯାଉଛି।
ହଁ।
ବିକୁଟୁ ଟିକେ ହଉଛି।
ହଁ, ନାଇଁ ଆଉ ହଁ ନେ, ହଁ ବୁଢୀଟି ଏଇଟା ଯା।
ସାଆନ୍ତେ।
ହଁ।
ଆପଣ କହିଲେ ଘର ଦ୍ୱାର ଖୋଜିବାକୁ, ବାଡ ନାଡି ତାଳା ମୁଁ ସବୁ ଖୋଜିଦେଲି।
ହଁ।
ହେଲେ ମୋ ଖାଲି ବାପାକୁ ପାଇଲିନି ପରା।
ହେଲେ ଝିଅ, ମୁଁ ତ ତୋତେ କହିଲି ଘରେ ସେ ଶୋଇଛି, ଘରକୁ ଯା।
ଆଜ୍ଞା।
ତୁ ନଈ ନାଳ ଧୋଡା ଗାଡିଆ କାହିଁକି ବୁଲୁଥିଲୁ କି?
ମୁଁ ଘରକୁ ଯାଇଥିଲି।
ହଁ।
ମୁଁ ଗଲା ଏଇଟା ଓହଳିକି ଯାଇଥିଲି।
ହଁ, ଏଇ ଯୋଉ ଏଡେ ବଡ ତାଲା କୋଉଠୁ ପାଇଲୁ ତୁ?
ମୁଁ ଝାଡା ପଦାରେ ପଡିଥିଲା ପରା।
ହଁ। ହଁ, ଗୋଟେ କଥା ଆଉ। ହଉ ହେଲା, ଡାକିଲୁନି?
କେମିତି ଡାକିଥାନ୍ତି ଯେ?
ହଁ।
ଡାକିଲିନି।
ଡାକେ, ଏବେ ଡାକେ, ସେ ଘରେ ଶୋଇଛି ପରା।
ଡାକିବି?
ହଁ।
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଓ।
ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
ନା, ତୁ ଯେମିତି ଡାକୁଛୁ କେହି ଉଠିବେନି, ଗୋଟେ ଗୀତରେ ଡାକେ।
ଉଠିବ?
ହଁ, ନିଶ୍ଚିତ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଯଦି ମୋର ବୁଢ଼ାକୁ କହିବି, ଦବରେ ଠେଙ୍ଗା ପ୍ରହାର। ଯଦି ମୋର ବୁଢ଼ାକୁ କହିବି, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଏଇଠି ସାନ୍ତେ, ଆପଣଙ୍କ କଥାରେ ସତରେ କିଛି ଭ୍ୟାଲୁ ନାହିଁ ଆଉ।
ମାନେ ଉଠିଲାନି?
ନାଇଁ ପରା।
ତୁ ଏଇଥିରୁ ଅନୁମାନ କରେ ପିଲାକୁ କେତେ ନିଶା ହେଇଛି। ତୁ ଏତେ ବଡ ପାଟିରେ ଡାକିଲୁ, ତଥାପି ଉଠିଲାନି। ଝିଅ ଲୋ, ମୋର କାହିଁକି ସନ୍ଦେହ ହଉଛି, ସନାଟା ଭଲ ପିଲା, ଏତେ ନିଶା ଖାଇକି ଆଇଛି। ଯଦି ନିଶ୍ୱାସ ରୁନ୍ଧି ହେଇକି ତା ପ୍ରାଣବାୟୁ ଚାଲିଯିବନି, ରାଣ୍ଡ ହେଇକି ଦାଣ୍ଡରେ ତୁ ବୁଲିବୁ।
ହଁ, ମୋର କିଛି କାମ ନାହିଁ, ମୁଁ ରାଣ୍ଡ ହେଇକି ଦାଣ୍ଡରେ ବୁଲିବି। ମୋ ସ୍ୱାମୀ ମାନେ ହେଇଠି ପରା ବଇଛନ୍ତି।
କିଏ?
ହେଇଠି।
କିଏ ବସିଲେ?
ମଉସା, ବାହା ହବଟି?
ଏଇ ଝିଅ, ହଲୋ ଝିଅ।
ମଉସା, ତମେ ବାହା ହବ?
ଏ ବୋପା, ମଉସାକୁ ତୁ ବାହା ହେଇ ପଡିବୁ?
ହବନି, ମୁଁ କଣ ସୁନ୍ଦରୀ ନୁହଁ?
ଏ ମା, ତୁ ସୁନ୍ଦରୀ ଥିଲୁ ଯେ ଏଇ ଯୋଉ ମେଘୁଟା ହଉଛି, ତୁ ଏଇଥିରେ ତୋର କାହିଁ ଫୁରୁସି ଯାଇଛି। ଏ ଝିଅ।
ଆଜ୍ଞା।
କବାଟ ବେଗେ ବାଡେଇକି ଭାଙ୍ଗେ, ନହେଲେ ମୁଁ କବାଟ ଭାଙ୍ଗିବି। ହଁ, ପିଲାଟା ଭିତରେ ନିଶ୍ୱାସ ରୁନ୍ଧି ହେଇଯିବନି।
ଏଠି ସାନ୍ତେ।
ଓ।
ଆପଣ ପଛେ ପଛେ ଆସନ୍ତୁ।
ମୁଁ ଯାଉଛି।
ଡିବି ନେଇକି ଆସନ୍ତୁ।
ଡିବି ଲଗେଇବି?
ଆଉ କଣ?
ଆଉ କିରୋସିନ ମିଳୁନି, ଡିବିରି କୋଉଠୁ ଆଣିବି ମୁଁ?
ଆଉ?
ନାଇଁ, ମୋ ଟର୍ଚ ହେଡ ଲାଇଟ ରଖିଛି, ମୁଁ ପକେଇଦେବି, ହେଣେ ଜଳିଯିବ ବାଟ।
ହଉ।
ହଉ, ବେଗେ କବାଟ ଭାଙ୍ଗିକି ଭିତରେ ବସେ।
ଭାଙ୍ଗୁଛି ତାହେଲେ।
ହଁ।
ହେଇଠି।
ବୋଲ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବୁନି ଟି? ର ଆରେ ବାଡି ପଟା ତ ନାଲି ଆମ୍ବ ଫଟଉଛି।
ଗଲା ଗଲା, ସନା ସନା ସନା, ଓହୋ ସନା, କେତେ ଜୋରେ ଆଖି ବୁଜେଇକି ଠେଙ୍ଗିଣିଟା ବୁଲଉଛୁ ଯେ।
ଅତି ବଜାରଟା କୁତିଟା, ଆଉ କୋଉଠି ତ ଜାଗା ନଥିଲା, ମୋରି ପଟେ ଚଢିଦେଲୁ ଆସି।
ଓହୋ, ତୋ ଘରେ
ଆଉ କାହା ଘର ଯଦି ମିଳିଲାନି ଶୋଇବାକୁ, ମୋରି ପାଖରେ ଆସି ଶୋଇପଡିଲୁ।
ତୋ ଘରେ କୁତି ପଶି ଯାଇଛି।
ଆଉ କଣ, ମୋ ନିଦଟାକୁ ଭାଙ୍ଗିଦେଲା।
ଏଇ ଯୋଉ କୁକୁରଟା କେଁ କେଁ ହେଇକି ବୋବେଇଲା, ତୁ ଭାବିଲୁ ତୋ ଘରକୁ ପଳେଇଲା ବୋଲିକି?
କଣ ମୋ ଉପରେ ଖୋଜ ପକେଇ ସାରିଲାଣି।
ଆହା ହା ହା, ଆରେ ଚଣ୍ଡାଳ, ତୁ ଯୋଉ ଠେଙ୍ଗା ବୁଲେଇଲୁ, ସିଏ ପ୍ରାଣ ବିକଳରେ ପଳେଇଲା।
ସାନ୍ତେ।
ହଁ।
କୁତି ପ୍ରାଣ ବିକଳରେ ପଳେଇଲା?
ଆଉ।
ତାହେଲେ ମୋ ଘରେ ଆଉ କିଏ ବସିଲା?
ତୁ ଦେଖୁନୁ ରେ, ବଖରାଟେ ଘର, ତୁ ସିନା ଭଲ କି ଦେଖିଲେ ହନ୍ତା।
ହଉ ସାନ୍ତେ।
ହଁ।
ଘର ସବୁ କଣ ତନଖି ନଉଛି।
ଦେଖ ଦେଖ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କିରେ ସନା, କିରେ, କଣ ଦେଖିଲୁ?
ଶାନ୍ତି, ଇଏ।
ବୋଧେ ଦିଦି ଆସିଛନ୍ତି ଆମ ଘରକୁ।
କୋଉ ଦିଦି?
ଅଗିଲା ବାଡ଼ି।
ଏଇଟା ଅଙ୍ଗନବାଡି କହମ।
ଶାନ୍ତି।
ହଁ।
ମୂର୍ଖ ଲୋକ ତ, ଏଇଟା ଖସି ଯାଇଛି। ଆଚ୍ଛା ଶାନ୍ତି।
ହଁ।
ଦିଦି, ଓ ଦିଦି, ଦିଦି ଓ ଶାନ୍ତି।
ହଁ।
ଦିଦି କଣ କିଛି କହୁନାହାନ୍ତି?
ଆରେ ତୁ ତ କହି ଜାଣୁନୁ, ତାକୁ ଦିଦି ଡାକୁଛୁ। ସେ କଣ ଡାକ୍ତରଖାନା ଦିଦି କି କଣ ଯେ ତାକୁ ତୁ ଏମିତି ଡାକୁଛୁ ଯେ? କହ, ହେ ଭଦ୍ରେ, କିଏ ତୁମେ ଆଇଛ, ଟିକେ ମୁହଁରୁ ଲୁଗାଟା କାଢି ଦିଅ, ମୁଁ ଦେଖିଲି ଚିହ୍ନିବି।
ଆଚ୍ଛା ହଉ ଭଦ୍ରେ, ଯେ ତମର ଟେକିଲା ଆମେ ଦେଖିଦେବୁ।
ବାଡ଼ିପଡା ରହିଯା, ଲେଖଣା ବଡ଼ରଗିଆ ସାପଖିଆ ରହିଯା, ତୁ ଅଧାରୁ ଦୂରେ ବାଡ଼ିପଡା।
ଶାନ୍ତି।
ନାଇଁ, ଠିକ କଲ୍ୟାଣ ପାଇଲୁ। ତା କହୁନୁ ମୁଣ୍ଡରୁ ଲୁଗାଟା କାଢିବାକୁ।
ଆଚ୍ଛା ଦିଦି ବୋ, ତମ ମୁଣ୍ଡରୁ ଢାଙ୍କୁଣୀଟା ଉଠେଇଦେଲେ ଆମେ ସବୁ ଦେଖିଦେବୁ।
ଓହୋ, ଏଇ କଥା।
ହଁ, ଟିକେ ଉଠେଇଲ।
ମୁଁ ଉଠେଇବି ଯେ, ହେଲେ ତମର କୋଉ ଗାଁ କହିଲ?
ମୋର ମୋର ଗାଁ ନାଁ କାହିଁ ତ ନଖିଲା?
ହଁ।
ହଉ କହିବା, ମୋର ଏ ହାତିଆ ସାଳ।
ମଲା ମଲା, ଏଇଟା ତମ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁଟା କଣ କହିଲ?
କଣ ନାଁ ନ ମତେ ଶୂଳିରେ ବସେଇବୁ ନା କଣ? ସାନ୍ତେ, ଏ କଣ ନାଁ ମାଗିଲେ ଏ କଣ ଶୂଳି?
ମଲା, କଣ ତୋ ନାଁ କହିଦେଲେ ଶେଷ ହେଇଯିବ ନା କଣ, କହୁନୁ?
ଏଇ କଥା ତାହେଲେ କହିଦଉଛୁ।
ହଁ।
ମୋ ନାଁ ଶ୍ରୀମାନ ଶ୍ରୀଯୁକ୍ତ ସନାତନ ସେଠୀ।
ମଲା ମଲା, ଏଇଟା ତମ ତାଙ୍କ ନାଁ ଏଇଠି। ତାହେଲେ ମୁଁ ଟେକୁଛି, ତମେ ଦେଖ।
ଟିକେ ଟେକିଦେଲା ଚଞ୍ଚଳ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏ ଗାଈ କାର?
ଏ ଗାଈ ମୋର।
ସନା।
ଆଜ୍ଞା।
ଚିହ୍ନିଲୁଟି?
ଶାନ୍ତି।
ହଁ।
ଏଇଟା ଖାଲି।
ଇଏ ହଲ ହଲି।
ହଁ।
ଆରେ ସେଇ ଯୋଗୁ ସେମିତି ହଲୁଛି ଆଉ।
ତାର ସେମିତି ସଦାବେଳେ ଛୋଟା ଅଭ୍ୟାସ।
ଆଚ୍ଛା ଆଚ୍ଛା, ହଉ, ପଚାରେ ପଚାରେ ପଚାରେ।
ଏଇଠି ଖାଲି ବାପା।
ଓଲ। ହୁଁ।
ମୁଁ ତୁମକୁ ଝୁଣ୍ଟି ଥାନ୍ତି।
ଆଉ ଛୁଁଟେ ନା ତ ସବୁଆଡେ ଢଳେଇ ହେଇଯାଇଛି, ଚକିଆ ଜ୍ଞାନ ସବୁ ଛିଣ୍ଡି ଯିବ।
ଏଠି ଖାଲି ବାପା।
ଓ।
ମୁଁ ଗୋଟେ କଥା ଭୁଲି ଯାଇଛି।
ନା ଭୁଲନି, ଯେହେତୁ ମୁଁ ଗାଁକୁ ଆସିଲିଣି, ସବୁ ପରିଷ୍କାର କରି କହିଦିଅ।
ଏଠି ଡିଆଁ ଡିଆଁ ହଉଛି।
ଡେଇଁବ, ପୁଣି ଛିଣ୍ଡିବ ଆଉ।
କି ପାହାର ଦେଲୁ ରେ ତୁ। କିରେ ସୋନା, ଆରେ ପିଲା ମୁଣ୍ଡିଆ ମାଇଲା, ତାକୁ କଣ ଏଡ ବଡ ପାହାର ଦେଖିକି ବାଡେଇଲୁ?
ଶାନ୍ତି, ସେ ଡେଇଁଆ କଥା କହିଲା, ମୁଁ ଭାବିଲି ପଛପଟୁ ଠେସ ଲଗେଇଦେଲା ଆଉ ଧୁପୁସିବନି, ଏଟା ଠେସିକି ରଖିଦେଇଥିଲି।
ହଁ, ଗୋଟେ ଏଡ ବଡ ପାହାର ଦେଲୁ।
ଏଠି ଖାଲି ବାପା।
ହେଲେ।
ତମେ ମତେ ଖୋଜୁଥିଲ?
ତମକୁ କେତେ ଖୋଜିଛି, ଖୋବି ଖୋବି ତ ମୁଁ କୋଉଆଡୁ ପାଇଲିନି ଆଉ।
ଡାକିଲ କି, ଖୋଜିଲ କି?
ଏଟାକ ସବୁ ଶେଷ କରିଦେଇଛି।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ତମ ବୋଉଙ୍କର ଏଡ଼ା ବେମାର, ତମ ବାପାଙ୍କର ଉଠା ବେମାର, କଣ ଟେମ୍ପର ଜର।
ହଁ।
ମିଶିକି ତୋତେ ତାତିକି ପୁରା ଜର ଫୁଲ ଟଳମଳ ହଉଛି ଆଉ। ଶାନ୍ତି।
ହଁ।
ଏ କି ପ୍ରକାର ଜର?
କାର?
ମୋ ଶ୍ୱଶୁରଙ୍କର।
ଏଟା ଜର ପରା, ସେ କହିଲା।
ଜର?
ଜର।
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା। ଚିଠି ଦେଇଥିଲା ମୋର ବଡ ଚିଠି ପଢିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ ଚିଠି ପଢିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ଖାଲି ବାପା, ମୋ ବୋଉକୁ ନୁହଁ କାଣ୍ଡସର ରୋଗ ହେଇଥିଲା ଯେ ମୁଁ ଦେଖିବାକୁ ପଳେଇଥିଲି ପରା।
ଶାନ୍ତେ।
ହଁ।
ଶାନ୍ତିବୁ।
ଓ।
ୟାଙ୍କ ବୋଉଙ୍କର କୁଆଡେ ଗୋଟେ କାଣ୍ଡ କାଣ୍ଡ।
ଆରେ ସେ କାଣ୍ଡସର ରୋଗ କହୁଛି।
ଶାନ୍ତି।
ସେ କହି ଜାଣୁନି, ମୂର୍ଖ ପିଲା, ସେ ବୁଝି ପାରିନି।
ଶାନ୍ତି, ମୋ କାନ ଉଠିଲା ଦିନୁ କାଣ୍ଡସର କି ପ୍ରକାର ବେମାର ମୁଁ ଶୁଣିନି।
ନାଇଁ ରେ, ହେଇଟା କାଣ୍ଡସର ନୁହଁ କି ଧନୁସର ନୁହଁ।
ଆଉ?
ହେଇଟା ଗୋଟେ ବ୍ରହ୍ମସର। ଆରେ ସେଇଟା କଣ ଜାଣିଛୁ? ପ୍ରକୃତରେ ଗୋଟେ ମାରାତ୍ମକ ରୋଗ, ଯାହାକୁ ହବ ସେ ମରିବ।
ହଁ, ଶାନ୍ତି, ମରିଯିବ?
କ୍ୟାନ୍ସର।
ଓ, କ୍ୟାନ୍ସର।
କ୍ୟାନ୍ସର।
ହଁ ହେ, ମୁଁ ମାଇପି ଲୋକ ତ, ମୋ ପାଟିରୁ ଖସି ଯାଉଛି।
ତମର ଘିଅ ଖିଆ ପାଟି ଆଉ ସବୁ ଖସି ଯାଉଛି ଆଉ।
ହଁ ପରା।
ଆଚ୍ଛା, ହଲ ହଲି।
ହଁ।
ଇଏ ହାତିଆ ଶାଳ ଗାଁଟି ସାରା ସେବା କରିଛ?
ହଁ, ପଚାରୁନ।
କରିଛ?
ହଁ।
ଇଏ ମଉସା, ବହୁ ପିଲା ଆସିଛନ୍ତି ଗାଁକୁ, ସମସ୍ତଙ୍କର ସେବା କରିଛନ୍ତି। ମଉସା, କଣ କହୁନ, ଦେଖିକି କଣ ତରଳି ଗଲା କି? କଣ ମୁଁ ଆସିଲା ବେଳେ ମତେ ମାରୁ ନ ମାରେ କରୁଛ? ସତ କଥା କହ। ଆଚ୍ଛା ଭାଇ, ଇଏ ବୋହୁ ପିଲା ସେବା କରିଛି? ଇଏ ସେବା କରିଛି?
ନାଇଁ ଦେ ବୋପା ମା, ଦେଖରେ, ଏଇ କୁନି ପୁଅଟି ଭଲ କହିଲା।
ଏଇଠି ଭାଇଲୋ, ନୂଆ ବୋଉ ଆସିକି ସେବା କରିଛି। ଶାନ୍ତି।
ହଁ।
ଇଏ ବିଲକୁଲ କାହାର ସେବା କରିନି, ଖାଲି ମାଗୁଛି, ହଁ କର, ହଁ କର। ମାଉସୀ, ଏ ବୋହୁ ପିଲା ଆସିକି ଗାଁ ସେବା କରିଛି?
ନାଇଁ ମ, ଯେତେ ହଁ କର କହିଲେ କିଏ କିଏ ହଁ କରିଦବ?
ଶାନ୍ତି। ଇଏ ପଡ଼ିଶା ହାଟ ଜଣେ ଯେମିତି ମାଉଁସ ରାନ୍ଧିଲେ ବାସନା ବାଜିଲେ ଯେମିତି ଯୋଉ ଅବସ୍ଥା, ଇଏ ସେଇ ଅବସ୍ଥା।
ଓ।
ଆଉ ଓଲ।
ଏଇଠି ଖାଲି ବାପା, ତମର ମୋ ଉପରେ ଭରସା ନାହିଁ?
ତୋ ଉପରେ ଚିପେ।
ଏଇଠି ତମ ମୁଣ୍ଡ ଛୁଉଁଛି।
ମୁଣ୍ଡ ଛୁଉନି, ମରିଯିବି, ସିଧା ରାଣ୍ଡ ହେଇଯିବ।
ଏଇଠି ତମ ନିଶ ଛୁଉଁଛି।
ନିଶ କାଇଁ ଚୁଲି ସବୁ ଝୋଟ ଭଳିଆ ପାଚିଯିବ।
ତମ ପେଟ ଛୁଉଁଛି।
ପେଟ ଚିପିନି, ଦୋଷ ଅଛି, ସିଆଡ଼େ ଫଡ଼ ଫଡ଼କି ପଳେଇଯିବ।
ତମ
ସନା। ଆରେ କଣ ହେଲା?
ଶାନ୍ତି। ୟାକୁ ବିଶ୍ୱାସ?
ନାଇଁ ପରା, ଇଏ ନାରୀ ଜାତି।
ଶାନ୍ତି, ଗୁଣ୍ଡ କରିଦେଇଥାନ୍ତା, ଗେଟା ମାରିଲା ଭଳିଆ ମାରିଦେଲା।
ହୁଁ।
କହିଲେ ବିଶ୍ୱାସ କରିବନି, ସମାନେ ଆଙ୍ଗୁଳିଟେ ଛାଡ଼ିକି ପେଟରେ କିନି ବାଜୁଛି।
ଆଚ୍ଛା ଆଚ୍ଛା।
ଶାଳୀ ବଜାତି, ତୋର କମ ସାହସ ନୁହଁ ଶାଳୀ, ତୁ ଗାଁଟି ସାରା କାହାର ସେବା କରିନି? ଏଠି ମୁନା, କୁନା, ଛାଟିଆ, ବସନ୍ତ, ବାପି, କେଦାର, ସନ୍ତୋଷ, ସୁକାନ୍ତ, ମଣ୍ଟୁ, ୟାଙ୍କ ସାଥିରେ କୁଆଡ଼େ ଫିଲ୍ମ ହଲରେ ଟଙ୍ଗ ଟଙ୍ଗ ହଉଛୁ। ମିଛ କଥା ଶାଳୀ ବଜାତି, ଏମାନେ ସବୁ ମୋ ଗାଁ ଲୋକ ମିଛ କଥା କହୁଛନ୍ତି, ତୁ ଏକୁଟିଆ ସତ।
ବିଲକୁଲ ପୁରା ସତ। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜକିଲୋ ଆଲୋ ରଜକିଲୋ, ପଦେ ମତେ ନ ପଚାରି ରଜକିଲୋ। ଆରେ ବାପା ଦେଇଛି କି ଥୋଇ, ପାଇଟି ନ କଲେ ଖାଇବୁ ତୁହି, ରଜକିଲୋ ଆଲୋ ରଜକିଲୋ, ସାତ ବୀର ହେଲେଣି ଦହି ରଜକିଲୋ।
ବାପା ଘର ଗଲେ ଝିଅ ଦୋଚାରି ମତେ ହୋଇଲେ କୁହ, ରଜକରେ ଆରେ ରଜକରେ ପଡି ଯାଉ ତୋର ପୋଡ ମୁହଁ।
କଣ
ଶାଳୀ ବଜାତି ଶଳା।
ବାଡେଇକି ସିଝେଇ ଦେଲା କିରେ?
ଆଲୋ ତୁ ଦୋଚାରି ନୁହଁ, ତୁ ଦୋଚାରି ନୁହଁ, ଶାଳୀ ବଜାତି। ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ ପାର ରହିଲୁ, ରଜକିଲୋ ଆଲୋ ରଜକିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜକିଲୋ।
ମରିଗଲେ ବାଡି ପଡା ଅଲେଖିନା ପଡୁରିଆ ସାପ କିଏ ତୁ ମରି।
କଣ ହେଲା, କଣ ହେଲା? ଏ କଣ, ଏ କଣ? ଆଲୋ, ଶାଢୀଟାକୁ ତୁ କଣ ଏମିତି ଛାଞ୍ଚୁଣିରେ ତୁ ଝାଡି ପକଉଛୁ ଯେ?
ଏ ବାଡି ପଡା ମୋ ଶାଢୀ ଉପରେ ନଜର ପକେଇଲାଣି।
ଏ ହେ, ଶାଢୀଟା ସେ ଦେଇନାହିଁ କି?
ଇଏ ବାବା ଗାଣ୍ଡିରେ ବହୁତ ଦମ।
ଏ ହେ, ଆରେ ସନା, ଏ ଶାଢୀଟା ତୁ ଦେଇନୁ?
ଆଜ୍ଞା ସାନ୍ତେ, ଏ ଶାଢ଼ୀ ମୋର ନୁହଁ ନା ସାନ୍ତେ।
ଆଉ ହେଲେ ଝିଅ, ଏ ଶାଢୀଟା କିଏ ଦେଇଛି ତାକୁ କହିଦଉନୁ।
ଶାଢୀ ପରା ମୋ ବୋଉ ଦେଇଛି।
ସାନ୍ତେ, ୟା ବୋଉ ଦେଇଛି ଶାଢ଼ୀ କହିଲେ ବିଶ୍ୱାସ କରିବନି। ଆ ବୋଉ ବିବାହ କାଳ ଦିନେ ମତେ ଜୋଇଁ ଡାକରା କରିକି ନେଇଥିଲେ, ସାଧାରଣ ଗେଞ୍ଜି ମୋ ଭିତର ଜିନିଷ ଦେଇଛନ୍ତି।
ହଁ, ଗଞ୍ଜି ଗଞ୍ଜି ଚଉଡ଼ି।
ହଁ
ହलो ଯୋ ତୋ ଜୁଆଇଁ ଡାକରା କରିକି ନେଇକି ତାକୁ ଗଞ୍ଜି ଚଢି ଦେଇନ ତ, ତୁ ଦାମିକା ଶାଢୀଟେ ପିନ୍ଧିକି ବୁଲୁଛୁ।
ଏଇଠି ସାନ୍ତେ, ମୋ ବୋଉ ନୁହଁ ବାରିପଟେ ଆଳୁ ସାରୁ।
ଓ ହଁ, ବାରିପଟେ ହଁ ଆଳୁ, ଆରେ ଆଳୁ ସାରୁ ପରିବା ବୋଉ କରିଛି।
ହଁ
ଆରେ ତା ବୋଉ ଆଳୁ ସାରୁ ଭେଣ୍ଡି ଝୁଲଣ କେତେ କଥା କରିଛି ଆଉ ହେରା ବିକିକି ଶାଢୀଟା ଦେଇଛି।
ସାନ୍ତେ, ତମ ବୋଉ ଭେଣ୍ଡି କରିଛନ୍ତି।
ହଁ
ସାନ୍ତେ, କାଇଁ ଜୋଇଁ ଖାଇବା ପାଇଁ ତ ଦିନେ କାଇଁ 35 ଗ୍ରାମ ଭେଣ୍ଡି ଦେଇନାହାନ୍ତି।
ହଁ,
ମୋର ଭେଣ୍ଡିରେ ଭାରି ଲୋଭ।
ଓହୋ, ତା ଶାଢୀ ଉପରେ ନଜର, ପୁଣି ତାଙ୍କ ଭେଣ୍ଡି ବାରିକି ଆହୁରି ନଜର କଲୁଣି।
ସାନ୍ତେ, ଭେଣ୍ଡି ଦେଇଥିଲେ ମନଟା ଭାରି ଶାନ୍ତି ହେଇଥାନ୍ତା।
ହଁ,
ଶାଳୀ ବଜାତେ, ତାହେଲେ ତୋ ବୋଉ ସବୁ ଦେଇଛି ନାଇଁ?
ହଁ।
ଏ କହିଦେଲୋ, ବାଡେଇ ଦବ, ମାରିଦବ ଅନା, ବାଡେଇକି ମାରିଦବ, ବାଡେଇକି ମାରିଦବ, ମାରିଦବ। କହିଦେ, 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 କହିଦେ।
ଆଇ ଏଠିକି ଆଇଲୁ ତ ବସି ପବନରେ ମାରୁଛି।
ଚଞ୍ଚଳ, କିଏ ସେ ଶାଢ଼ୀ ଦେଇଛି?
ମହାରାଧା ରାମ ଭାଇ ଯାଇଥିଲେ ନଗର ଶାଢୀ, ରଜକରେ ଆରେ ରଜକରେ ଶାଢୀ ଆଣିଥିଲେ ମୋ ପାଇଁ।
ଆଲୋ ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜକିଲୋ ଆଲୋ ରଜକିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜକିଲୋ।
ତୋହର ସକାଳ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନ ରଜ କିଲୋ।
ବହୁତ ଦିନରୁ ଭାଇ ଲତା ନଗରରେ ଥିଲେ ରହି। ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ।
ଶୁଣ ଶୁଣ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନଥାଇ ରାଣୀ କରିଲେ। ତାଙ୍କ ଠାରୁ ତୁହି ବଡ଼, ମୋ ଆଗେ ଦେଖାଉ ତତେ ଦରାଢ଼। ରଜ କରେ, ଆରେ ରଜ କରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼।
ଶାନ୍ତି, ଏ ଶାଳୀ ବଜାତି ମାଇକିନାକୁ ଯେତେ ବୁଝେଇଲେ ବିଲକୁଲ ବୁଝେଇ ପାରିଲେ, ଅଙ୍ଗାରକୁ ଯେତେ ଧୋଇଲେ
ଓ ନାଇଁ ନା। ସେଇ କଳା ଅଙ୍ଗାର ସତ ଧୌତେ ନା ମଳି ସତ୍ୱ ନ ଜାୟତେ।
ଜାଣିଲେ ସାତେ, ୟାକୁ ବୁଝେଇ ବୁଝେଇ ହେଇପାରିଲାନି।
ନାଇଁ।
ଏ ଶାଳୀ ରାମ ଭଳି ମତେ ମୂର୍ଖ ଭାବୁଛି। ଆରେ ନିପଟ ମାଇଚା ଦେଖି ନିଶ ଅଛି ଦେଖି।
ସତେ।
ଛିଡ଼ି ପଡ଼ିବ କହୁଥିଲ ସେ ବିଷ।
ଶାଳୀ ବଜାତି ଚିହ୍ନିନୁ ଭଲରେ। କ୍ରୋଧ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୋହେ। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ କିଲୋ। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୁଇ ଚାରି ଭାରି ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଜାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ନିରାଶ ଅନ୍ତରେ ଫେରିଲେ ଶ୍ରୀରାମ କହଇ ଅନଙ୍ଗ ଭାବି।
ଆଜ୍ଞା ସାଆନ୍ତେ।
ଏଇଟା ଯାହା କଲୁ ଠିକ କଲୁନି।
କଣ ଭୁଲ କରିଛି କହୁନାହାନ୍ତି?
ଆରେ ଦୀର୍ଘ ସମୟ ସ୍ୱାମୀ ସ୍ତ୍ରୀ ଘର ଭିତରେ କଳି ଲାଗିଲେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି।
ଆଉ କଣ ଅଛନ୍ତି ଘରେ?
ଆଉ ବାଡେଇ ବାଡେଇ ପିଲାଟାକୁ ମାରିଲୁ। ଏଇନା ରାଜାଙ୍କର ଲୋକ ଯଦି କିଏ ଜାଣିବ ଯେ ତୋ ଘରେ ତୋ ସ୍ତ୍ରୀ କି ତୁ ବାଡେଇକି ମାରିଛୁ।
ସାଆନ୍ତେ, ସେ ଯୋଉ ଭୁଲଟା କଲା ସେଇଟା କହୁନାହାନ୍ତି।
ଆରେ ସେ ସିଏ ଭୁଲ କଲା, ତାକୁ ସଜାଡ଼ିବା ଦାୟିତ୍ୱ ତୋର।
ସଜାଡ଼ି ଦେଇଛି।
ଆଁ?
ସଜାଡ଼ିଛି।
ଏମିତି ସଜାଡୁଛି, ବାଡେଇକି ତାକୁ ତଳେ ଶୁଆଇଛୁ।
ଆଉ ଆପଣ ଭାବିଛନ୍ତି ସେଟା ମରିଯାଇଛି ନା କଣ?
ଆଉ କଣ ମରିନି କଣ, ସେ ତ ସେଡେଙ୍ଗା ହେଇକି ପଡିଛି।
ସାଆନ୍ତେ, ତାକୁ ଜୀବଦାନ ଦେଇଦେବି ନା ଆଉ।
ଆଉ ଦଉନୁ ପକେ ଆମ କଣ?
କଥାରେ ନାହିଁ, ବାଇଗଣ ମୂଳକୁ କୋଡ।
ଆରେ ବାଇଗଣରେ ଯଦି କୋଡ ମାଡ ବାଇଗଣକୁ ନ କଲେ କଣ ବାଇଗଣ ଗଛରେ ଫଳ ଫଳିବ?
ନା, ଶାଳୀ ମାଇପକୁ ଠିଆ ଠିଆ ମାଡ଼।
କଣ? ଇଏ
ତେତେ ଭଲ ସମ୍ପୂର୍ଣ୍ଣ ଆଉ ମୁଁ ବଞ୍ଚିଛି ବୋଲିକା ତେତେ ଅସୁବିଧା କରଉଛି ନା।
ନାଇଁ, ଦେଲା ତେତେ ସଜାଡ଼ି ଦେଲା ଗାଳି ଦେଇ ଦେଇ।
ଏ ତ ମୁଁ ନା ଅନେଇକି ବଇଛି ନେଇଯିବ ବୋଲିକା ଆଉ।
ହଉ, ତାକୁ ବୁଝେଇକି ନେ, ବୁଝେଇକି ନେ, ବୁଝେଇକି ନେ।
ଆଚ୍ଛା, ହଲ ହଲି ଆଇଲ। ଆଚ୍ଛା, ଏଇ ହଲ ହଲି ଟିକେ କଥା ଶୁଣ। ଗାଁଟି ସାରା ଲୁଗାପଟା ମାଗିକି ଆଣିଥିଲି, ବନ୍ଧୁକୁ ପଳେଇବା, ଦୁଲ ଦୁଲ କାଚିଦେବା, ଛେଚିଦେବା, ଆଣିକି ମଉସାଙ୍କ ଘରେ ଦେଇଦେବା। ଆଉ କଣ କହୁଛ?
ଆମେ ଯୋଉ ଏତେ ଦିନ ହେଲା ସଫା କଲେ କିଛି ମାଗିଆନି।
ବର୍ଷ ସାରା ସଫା କରିକି ଗାଁଟି ଜାଗାରେ ଛିଣ୍ଡେଇଛି, ଆଉ ମାଗିବୁନି କି?
ହଁ, ମାଗ ମାଗ ମାଗ।
ଚଞ୍ଚଳ ମାଗ, ଚଞ୍ଚଳ ମାଗିଦ, ଯେହେତୁ ସେବା କରିଛି ଆଉ କାହାର ବାକି ରଖିବୁ, ନିହାତି ମାଗିଦେବା କଥା।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ବରଷ ଯାକର ସେବା ଆମେ କରିଛୁ, ଖରା ବରଷାର ସେବା ଆମେ କରିଛୁ, ତୁମ ସେଠି ହର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଆମକୁ ଦେବାଇ କିମ୍ବା ହେଉଛୁରା ହେଉଛୁରା।
ହଉ, ସାନ୍ତା ଆଣିବେ ଏବେ ଗଣ୍ଠିଲିକି ଧର, ଆମେ ଯିବା, ଆଉ ବିଳମ୍ବ କରିବାନି, କାଚି କୁଚିକି ଦେଇଦବା।
ହଁ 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 ହଁ।
ଗାଧେଆ।
ଆଉ ପୋଖରୀକି ତ ଗଲେ ନିଶ୍ଚୟ ଗାଧେଇବା। ଆଉ ପୋଖରୀକି ଗଲା ମାତ୍ରେ ଗାଧେଇବା।
ଗାଧେଆଟି। ଅବା ଡବା କାଖ ତଳେ ଗୁଡାକୁ ଦବା, ଝାଡା ଯିବା ଟିକେ ଟିକେ ମେଣ୍ଟି ଦବା।
ଆଉ କଣ?
ରାମ ଖଇନି କାହାକୁ ପ୍ରେମ କରିନି, ଖଇର ଗୁଣ୍ଡି ଘଇତା। ରସଗୋଲା ଟିକେ ଖାଇଥାନ୍ତି।
ଶାନ୍ତି, ଇଏ ପୁଣି କହିଲାଣି ରସଗୋଲା ଖାଇବୁ।
ନେଇକି ଯା, ନହେଲେ ରସଗୋଲା ଟିକେ ଖୁଆଇକି ଆଣିବ ଆଉ କଣ।
ଆଚ୍ଛା, ରସଗୋଲା ଖାଇବୁ।
ଯା, ବାଡେଇକି ତା ଦିହ ମୁଣ୍ଡ ସିଝେଇ ଦେଇଛୁ, ଆଉ ରସଗୋଲା ଟିକେ ଦବୁନି ଆଉ କେମିତି ହବ?
ଏ କଲିକତା ତୋତେ ବୁଲେଇ ନେବି ସତରେ, ଏ କଲିକତା ତୋତେ ବୁଲେଇ ନେବି, ଏ ବୁଲି ବୁଲି ଦେଖିବୁ, ଇଏ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଏ ପାତାଳ ଟ୍ରେନରେ ଫସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।